ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ଆଞ୍ଚଳିକ ମିଳିତ କୃଷକ ସଭା ତରଫରୁ ଯେଉଁ ଚାଲିଛି ଆନ୍ଦୋଳନ, ୟାର ଉଦ୍ଦେଶ୍ୟ ହେଲା ନୀଳଗିରି ବଉଳଗଡିଆ ରାସ୍ତାର ଯେଉଁ ଅବ୍ୟବସ୍ଥା, ଯେଉଁ ମରଣ ଯନ୍ତା ପାଲଟିଛି, ରାସ୍ତା ତ ନୁହେଁ, ମରଣ ଯନ୍ତା ପାଲଟିଛି। ଏ ମରଣ ଯନ୍ତାକୁ ସୁଧାରିବା ନାଗି ରାସ୍ତା ପୁନର୍ନିର୍ମାଣ ପାଇଁ ଏ ଆନ୍ଦୋଳନ ଚାଲୁ ରହିଛି। କାହିଁକିନା ପୂର୍ବରୁ ଆମେ ଯେଉଁ ଆନ୍ଦୋଳନ, ବାରବାର ଆନ୍ଦୋଳନ କରୁଛୁ ଏ ରାସ୍ତା ପାଇଁ, ସେ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ସରକାର, କଲେକ୍ଟର ଦେଉଛନ୍ତି, ଉପଜିଲ୍ଲାପାଳ ଦେଉଛନ୍ତି, ଏସି ଦେଉଛନ୍ତି ଯେ ହଁ ହେବ, ଆମେ ବ୍ଲାକ୍ ଟେପ୍ କରିଦେବୁ ଏ ରାସ୍ତାକୁ, ମିନିମମ୍ 2 ବର୍ଷ 3 ବର୍ଷ ଭଲ ରାସ୍ତା ହେବ। ତାହା ହେଲା ନାହିଁ। ଆମେ ୟା ପୂର୍ବରୁ ବାଉଁଶବୁଣିଆ ଛକରେ ଧାରଣା ଦେଇଥିଲୁ। ସେଠି ଏସି କହିଗଲେ ଯେ ଆମେ ଦେବୁ, ବ୍ଲାକ୍ ଟେପ୍ କରିଦେବୁ, ଏମିତି ଆପଣ ଜାଣିପାରିବେନି, ଭଲ ସଡ଼କ ହେବ। କିନ୍ତୁ ହେଲା ନାହିଁ।
ନୀଳଗିରି କୋର୍ଟରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଗୌରହରି ବେହେରା। ମୁଁ ମୋର ଆଇନଜୀବୀ ଭାବେ ଚାଲୁଛି ଏବଂ ସାମାଜିକ ଭାବରେ ଯେମିତି ଲୋକଙ୍କର ସେବା ଉଦ୍ଦେଶ୍ୟରେ ବି ଆମେ ହେଉଛୁ ଆନ୍ଦୋଳନ କରୁଛୁ। ତେଣୁ ସେ ଆନ୍ଦୋଳନ ଜାରି ରହିଛି ବର୍ତ୍ତମାନ ସୁଦ୍ଧା ମୋ ଷ୍ଟୁଡେଣ୍ଟ କ୍ୟାରିୟରରୁ ଆଜି ପର୍ଯ୍ୟନ୍ତ।
ଯେ 3 ମାସ ତଳେ ଆପଣମାନେ ଆମେ ଦେଖିଥିଲୁ ରାଜରାସ୍ତାରେ ବାଉଁଶ ବଣିଆରେ ବସିଥିଲେ ଏବଂ ସରକାର ତାକୁ ଗୋଟେ ପେଚ୍ ପକାଇଲା ଭଳିଆ କାମ କରିକି ରାସ୍ତା ମଧ୍ୟ କଲେ। ଏଇ ଯେଉଁ ଇକୋ ଜୋନ୍ ଉପରେ କ'ଣ କହିବେ? ଯେଉଁ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ଅଛି, ଯେଉଁ ଘର ଉଠି ଯାଉଛି, ଲୋକମାନେ ଭୟଭୀତ ଅଛନ୍ତି। ଆଜି ରାଜରାସ୍ତାରେ ଆପଣମାନେ ବସିଛନ୍ତି, ସାଧାରଣ ଲୋକ ମଧ୍ୟ ଆସୁଛନ୍ତି ଜଙ୍ଗଲରୁ, ଯେଉଁମାନେ ଆଜି ଆଦିବାସୀ ଲୋକମାନେ, ସେମାନେ ମୌଳିକ ସମସ୍ୟା ନେଇକି ଆସୁଛନ୍ତି। କ'ଣ କହିବେନି?
ବର୍ତ୍ତମାନ ଇକୋ ସେନ୍ସିଟିଭ୍ ଜୋନ୍ ହିସାବରେ ବର୍ତ୍ତମାନ ସରକାର ଯେଟା ଘୋଷଣା କରୁଛନ୍ତି ଏ ରାସ୍ତା ପାଇଁ, ଏ ରାସ୍ତା ପର୍ଯ୍ୟନ୍ତ ତାଙ୍କର ଇକୋ ସେନ୍ସିଟିଭ୍ ଜୋନ୍ ସେମାନେ ଘୋଷଣା କରୁଛନ୍ତି। ଆମେ ତ ସେ ବାବଦରେ RTI copy ମଗାଇଥିଲୁ। ସରକାର ସେ ବାବଦରେ କୌଣସି ପ୍ରକାର ଠିକ୍ ଭାବେ ଯେ ଦେଇପାରିଲେ ନାହିଁ ଏବଂ ସେମାନେ ଆମେ ତାଙ୍କୁ ମାଗିଲୁ ଯେ ଆପଣଙ୍କର ଇକୋ ସେନ୍ସିଟିଭ୍ ଆପଣ କେବେ କେବେ ଜାଣିଲେ ଯେ ଏତେ ଏ ସରକାର ଆମ ଏ ରାସ୍ତା ପର୍ଯ୍ୟନ୍ତ କେତେ ବେଳେ ଆପଣ ଜାଣିଲେ? ସେ ବାବଦରେ ସେ କିଛି କ୍ଲାରିଫିକେସନ୍ ଦେଇପାରିଲେ। ତେଣୁ ଆମେ ଯାହା ଜାଣିଲୁ ବର୍ତ୍ତମାନ RTI copy ଅନୁସାରେ ସେ ମାନେ ପାହାଡ଼ ତଳ ପର୍ଯ୍ୟନ୍ତ ଇକୋ ସେନ୍ସିଟିଭ୍ ଅଛି। ତେଣୁ ସିଏ ବର୍ତ୍ତମାନ ଅଯଥା ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ବର୍ତ୍ତମାନ ଏମିତି ଅଯଥା ଭାବେ ଏ ରାସ୍ତାଟାକୁ ଯେ ସୁପରିଚାଳନା ନ କରିବା ପାଇଁ ଯେ ବର୍ତ୍ତମାନ ଏଟାକୁ ଇକୋ ସେନ୍ସିଟିଭ୍ ଭିତରେ ରଖିଛନ୍ତି, ଯେ ଯାହାଦ୍ୱାରା କି ହାତୀ କରିଡର ଭିତରେ ରଖିଛନ୍ତି, ଯେ ଏଥିରେ କୌଣସି ପ୍ରକାର ଆପଣ ଘର ରହିବ କିନ୍ତୁ ଆପଣ କୌଣସି ଉତ୍ସବ ଆଦି କରିପାରିବେ ନାହିଁ। ତେଣୁ ଏ ବାବଦରେ ଯଦି ଆପଣ ଯେ ଆମେ ଯେତେବେଳେ ଜାଣିଲୁ ଯେ ବାସ୍ତବିକ ତାଙ୍କର ସେମାନେ ଦେଇଛନ୍ତି ଫରେଷ୍ଟ ବାଲା ନା ଏଥିରେ ଆମର କିଛି ଅବଜେକ୍ସନ୍ ନାହିଁ, ଫେର ଏଠି କାହିଁକି ତମେ ଇକୋ ସେନ୍ସିଟିଭ୍ ମାନେ ଆସିବ? ଯଦି ଫରେଷ୍ଟ ବାଲାଙ୍କର ତୁମର କୌଣସି ଅବଜେକ୍ସନ୍ ନାହିଁ, ତାହେଲେ କାହିଁକି ଇକୋ ସେନ୍ସିଟିଭ୍ ବାବଦରେ ଏ ରାସ୍ତାକୁ କାହିଁକି ପୁନରୁଦ୍ଧାର ପୁନର୍ନିର୍ମାଣ ନ କରିବ? ଆମର ଏତିକି କଥା। ତେଣୁ ପୁନର୍ନିର୍ମାଣ କରିବା ସମ୍ପର୍କରେ ଯେ ଆମେ ରାସ୍ତାଟାକୁ ଯେ ଆନ୍ଦୋଳନ ଆଡ଼କୁ ଗତି କରୁଛୁ, କାରଣ ସରକାର ଥରେ କହିଥିଲେ ହଁ ଆମେ ପେଚିଂ କରିଦେବା, ତାପରେ ଠିକ୍ ଭଲ ରଙ୍ଗ କରିବା। ବର୍ତ୍ତମାନ ଦେଖିଲେ ଆମେ ସେ ପେଚିଂ ଫେଚିଂ କିଛି ନାହିଁ। ରାସ୍ତାର ମାନେ ଅହରହ ମାନେ ସରକାର ଟ୍ୟାକ୍ସ ଆଦାୟ କରୁଛନ୍ତି କିନ୍ତୁ ପୁନର୍ନିର୍ମାଣ କରୁନାହାନ୍ତି। ଟଙ୍କାର ଯେ ସରକାର କୌଣସି ମାନେ ଭଲ ରଙ୍ଗ ଏଠି ଆଦାୟ କରୁଛନ୍ତି, ଏ ରୁଟ୍ ବାବଦରେ ଯେତିକି ଟଙ୍କା ଆଦାୟ କରୁଛନ୍ତି ମାତ୍ର ସେତିକି ଟଙ୍କା ଏଠି ଖର୍ଚ୍ଚ କରୁନାହାନ୍ତି କାହିଁକି? ତାର ବ୍ୟବସ୍ଥା ଅଛି, ଆପଣ ଆମକୁ ସୂଚେଇ ଦିଅନ୍ତୁ ଏଟା ଇକୋ ସେନ୍ସିଟିଭ୍ ନ ହେବା ପାଇଁ। ଯଦି ଆପଣ ଫରେଷ୍ଟ ବାଲା ପ୍ରଶାସନ ଏ କ୍ଷେତ୍ରରେ ସଜାଗ ନ ହୁଅନ୍ତି, ଏ ନିହାର ବାବୁ କହିଲା ଭଳି ଯଦି ସଜାଗ ନ ହୁଅନ୍ତି, ତାହେଲେ ଆମ ଆନ୍ଦୋଳନ ଜାରି ରହିବ। ସମସ୍ତଙ୍କର କବାଟ ବନ୍ଦ କରିଦେବୁ, ଦ୍ୱାର ବନ୍ଦ କରିଦେବୁ। ଆମର ଯେମିତି ରାସ୍ତାର ପୁନର୍ନିର୍ମାଣ ହେବ ଏବଂ ଏଟାକୁ ଇକୋ ସେନ୍ସିଟିଭ୍ ବାବଦରୁ ସେମାନେ ଓହରି ଯିବା ଦରକାର।
ଆପଣମାନେ
ନା, ନିରଞ୍ଜନ ଜେନା, ଅଖିଳ ଭାରତ ଯେଉଁ ମିଳିତ କୃଷକ ମଞ୍ଚ ଅଛି, ଏ ମିଳିତ କୃଷକ ମଞ୍ଚର ସମ୍ପାଦକ।
କ'ଣ କହିବେ, ଯେଉଁ ରାଜରାସ୍ତାରେ ବସିବାର ଆପଣଙ୍କର 3 ମାସ କି 4 ମାସ ପୂର୍ବରୁ ବସିଥିଲେ, ପୁଣି ଆଜି ରାସ୍ତାରେ କ'ଣ ବସିବାର ପ୍ରୟାସ?
3 ମାସ 4 ମାସ ପୂର୍ବରୁ ବସିଥିଲା ବେଳେ ଉପଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏ ରାସ୍ତାକୁ ବ୍ଲାକ୍ ଟପିଂ କରିଦିଆଯିବ ଏବଂ ବର୍ଷେ 2 ବର୍ଷ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏ ରାସ୍ତାର ଆଉ କାମ କରିବାକୁ ପଡ଼ିବ ନାହିଁ। ଦେଖାଗଲା 3 ମାସ ପରେ ଇଏ ଆଉ ବ୍ଲାକ୍ ଟେପିଂ ନାହିଁ, ମାନେ କାମ ଜଷ୍ଟ 4 ଦିନ କରିଛନ୍ତି। ତାପରେ ଦେଖାଗଲା ଏସିଙ୍କୁ ଟ୍ରାନ୍ସଫର୍ କରାଗଲା, ରେଞ୍ଜରକୁ ଟ୍ରାନ୍ସଫର୍ କରାଗଲା ଏବଂ PWD ଜେଇଙ୍କୁ ମଧ୍ୟ ଟ୍ରାନ୍ସଫର୍ କରିଦିଆଗଲା। ଏହାର ରହସ୍ୟ କିଛି ବୁଝା ପଡ଼ିଲା ନାହିଁ। ଆଉ ଏଇଭଳି ସ୍ଥିତିରେ DFO ଗୋଟେ ଦବଙ୍ଗଗିରି ଦବଙ୍ଗ ଷ୍ଟାଇଲରେ କହୁଛନ୍ତି ଯେ ଇଞ୍ଚାଏ କାମ କରି ଦେବି ନାହିଁ। ଆସିକି ଦେଖନ୍ତୁ ସେ DFO ଯେ ଏଇଟା ତାଙ୍କ ଅଣ୍ଡରରେ ଯାଉନାହିଁ, ସରକାର ବର୍ତ୍ତମାନ ଗୋଟେ ପ୍ରସ୍ତାବ ଦେଇଛନ୍ତି। ଆପଣଙ୍କୁ କହିବି, ଯେତେବେଳେ ଆମେ ଘର ଗୋଟେ ଝିଅଟାକୁ ଦେଖୁ, ପ୍ରସ୍ତାବ ପଡ଼େ, ସେଇଟା ଆମ ପୁଅର ବୋହୂ ହେଇଯାଏନି। ତାପରେ ବୋହୂ ଅଛି, ଲଗ୍ନ ଧରାଯିବ, ବାହାଘର ହେବ, ତାପରେ ଯାଇ ବୋହୂ ହୁଏ। କିନ୍ତୁ ଗୋଟେ ପ୍ରସ୍ତାବିତ ଜାଗାକୁ ଡିଏଫ୍ ତାଙ୍କ ନିଜ ଅଧୀନକୁ ନେଉଛନ୍ତି, ଏଇଟା ନିନ୍ଦନୀୟ କଥା। ଆମେ ଜଣେ ପ୍ରସ୍ତାବିତ ଜାଗାକୁ ନେଇକି ସେ ଡିଏଫ୍ଓ ଯେ ତାଙ୍କ ନିଜର ସେ ଇକୋ ସେନ୍ସିଟିଭ୍ ଜୋନ୍ କରୁଛନ୍ତି, ଆମେ ଏହାର ତୁରନ୍ତ ବିରୋଧ କରୁଛୁ ଏବଂ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଆଗାମୀ ଦିନରେ ଯଦି ଡିଏଫ୍ ଏହାକୁ ବାତିଲ ନ କରନ୍ତି, ତାହେଲେ ଡିଏଫ୍ଓଙ୍କ ଅଫିସ୍ ମଧ୍ୟ ତାଲା ପଡ଼ିବ। ହଜାର ଲୋକ ଯିବେ, 10,000 ଉର୍ଦ୍ଧ୍ୱ ଲୋକ ଯାଇକି ଡିଏଫ୍ଓଙ୍କ ଅଫିସ୍ ଆଗରେ ପହଞ୍ଚିବେ। ତେଣୁ କ୍ଷାନ୍ତ ହୁଅନ୍ତୁ ସରକାର, ଡିଏଫ୍ଓଙ୍କୁ ଅର୍ଡ଼ର ଦିଅନ୍ତୁ ଆଉ ପିଡବ୍ଲ୍ୟୁଡିକୁ ମଧ୍ୟ ଅର୍ଡ଼ର ଦିଅନ୍ତୁ, ଏ ରାସ୍ତାକୁ ତୁରନ୍ତ ଖାଲି କରାଯାଉ। 380ଟି ଗଛ ମାତ୍ର ଅଛି, ସେ 380 ଗଛକୁ ତୁରନ୍ତ କାଟିକି ରାସ୍ତା ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉ। ମେକିଂ ଯାଇଛି ଏବଂ ଅନ୍ୟ ତାକୁ ବ୍ଲାକ୍ ଲିଷ୍ଟେଡ୍ କରିବା ପାଇଁ ଗୋଟେ ନୋଟିସ୍ ଦିଆହେଇଛି, ସେ ମଧ୍ୟ ଏଠି କେସ୍ କରିଛନ୍ତି। ତେଣୁ ଏ ଗୋଟେ ମିଛ ପ୍ରହସନ ଚାଲିଛି। ରାଜନୀତିକ ପ୍ରହସନକୁ ବନ୍ଦ କରନ୍ତୁ ସରକାର ଏବଂ ସରକାର ବୁଝନ୍ତୁ ଏ ଅଞ୍ଚଳର ଦୁଃଖ କ'ଣ। ଏଠି ଶହ ଶହ ହଜାର ହଜାର ଲୋକ ଯାଉଛନ୍ତି, 2 ଲକ୍ଷ ଲୋକ ପାଖାପାଖି ଲୋକ ଏଠି ଯାତାୟାତ କରନ୍ତି ଏଠି ପିଡବ୍ଲ୍ୟୁଡି ରାସ୍ତା।
ସାଧାରଣ ଆମର ଗୋଟିଏ ଦାବି ସରକାରଙ୍କ ପାଖରେ ଯେ ଡବଲ ଇଞ୍ଜିନ୍ ସରକାର ଥିଲାବେଳେ ଇଏ ଯେଉଁ ଇକୋ ସେନ୍ସିଟିଭ୍ ଜୋନ୍ଟାକୁ କରିଛନ୍ତି, ସେଇଟାକୁ ଶୀଘ୍ର ଉଠାଇ ଦେବା ଦରକାର। ଏବଂ ଯେମିତି ଆମେ ଦେଖି ଆସୁଛୁ ପୂର୍ବରୁ ରଜା ରାଜୁଡ଼ା ସମୟରୁ ଆମର ଇଏ ଜନବସତି, କିନ୍ତୁ ଯେତିକି ରିଜର୍ଭ ଏରିଆ ଥିଲା ସେ ରିଜର୍ଭ ଏରିଆଟା ରଖନ୍ତୁ। ଯେଉଁ ଅଯଥାରେ ଯୋଡ଼ିଛନ୍ତି, ଜନବସତିକି ନେଇଛନ୍ତି, ସେଇଟା ଆମର ସରକାରଙ୍କ ପାଖରେ ନିବେଦନ, ସେଇଟା ଶୀଘ୍ର ଉଠେଇକିରି ଏ ରାସ୍ତାକୁ ଯେମିତି କରିବା କଥା ସେମିତି କରନ୍ତୁ। ଏବଂ ଇଏ ଯେଉଁ ସରକାର ବାରମ୍ବାର ଯେଉଁ ଖର୍ଚ୍ଚ କରିକି ଅଯଥା ଖର୍ଚ୍ଚ କରୁଛନ୍ତି, କେଉଁଠି ଉଚ୍ଚା କେଉଁଠି ଖାଲ, ତାହାରି ଉପରେ ଆସିଲେ ପିଚ ପକେଇ ଦେଇ ଚାଲିଗଲେ। ଆଉ ଏ ରାସ୍ତାରେ ଯେଉଁ ଟନ୍ ଟନ୍ ହଜାର ହଜାର ଟନ୍ ଟନ୍ ଗାଡ଼ି ଯାଉଛି ଏ ରାସ୍ତାରେ, ଆପଣ ଦେଖିଲେ ଆପଣ କେଉଁଝର ମାଇନ୍ସ ଏରିଆରେ ବି ଏମିତି ଗାଡ଼ି ଯାଉନଥିବ ଏ ରାସ୍ତାରେ ଯେଉଁଭଳି ଗାଡ଼ି। ତା ଛଡ଼ା ପଞ୍ଚଲିଙ୍ଗେଶ୍ୱର ଟୁରିଜିମ୍ ରହିଲା ଏଠି, ତେଣୁ ବହୁ ଗାଡ଼ି ଏ ସଂଖ୍ୟାରେ ଆମର ରାସ୍ତା ପାସ୍ କରି ହେଉନି। ସେଭଳି ରାସ୍ତାକୁ ଯଦି ଆପଣ ସରକାର ଗୁରୁତ୍ୱ ନ ଦେବେ, ତାହେଲେ ଆମକୁ ଆମମାନେ ବାଧ୍ୟ ହୋଇକି ରାଜରାସ୍ତାରେ ବସିବୁ, ନହେଲେ ଭବିଷ୍ୟତରେ ଅଲଗା କିଛି ଆନ୍ଦୋଳନ କରିବାକୁ ଚେଷ୍ଟା କରିବୁ।
ଏଠି ଆପଣଙ୍କର ନୀଳଗିରି ମାଟିରେ ଜଣେ ବିଧାୟକ ଅଛନ୍ତି ଏବଂ ସାଂସଦ ବି ଅଛନ୍ତି। ଆପଣ ଦୁଇ ଦୁଇ ଥର ଯେତେବେଳେ ବସିଲେଣି, ସେମାନେ ଥରେ କିନ୍ତୁ ଆପଣଙ୍କ ଆସୁନାହାନ୍ତି।
ନା ନା ନା, ସେଇଟା ସବୁଠୁ ବେଶୀ ଦୁଃଖର କଥା। ଆମେ ସରକାର ବିରୁଦ୍ଧରେ ତ ଯାଉନୁ ନା, ଆମେ ସରକାର ବିରୁଦ୍ଧରେ ଯାଉନୁ। ଏଇ ରାସ୍ତା ବାବଦରେ କରିବାଟା କ'ଣ ସରକାର ବିରୁଦ୍ଧ କଥା? ତା ଦ୍ୱାରା ସରକାରଙ୍କର ନାମ ହେବ ଏବଂ ନେତାମାନଙ୍କର ଫୋକସ୍ ପଡ଼ିବ ଯେ ନେତାମାନେ ହଁ, ଆମେ ଆମ ସମୟରେ ଆମେ ଏଇଟା କରିଦେଲୁ ବୋଲି। କିନ୍ତୁ ସେଟା ନ କରିକି ସେମାନେ ଆମ ସହିତ ଆସୁନାହାନ୍ତି କି ସହଯୋଗ ବି କିଛି କରୁନାହାନ୍ତି।